ବାଣ ଫୁଟାଇଲା ପ୍ରଶାସନ, ଥରିଲା ଗାଁ। ପବିତ୍ର ଦୀପାବଳି ଅବସରରେ ପୋଲିସ ଏବଂ ତହସିଲ ପକ୍ଷରୁ ବେଆଇନ ଜବତ ବାଣ ବିସ୍ଫୋରଣ ବେଳେ ଛଅଟି ଗାଁ ପ୍ରଭାବିତ ହୋଇଛି। ବାଣ ଶବ୍ଦ ଏତେ ଜୋର ଥିଲା ଯେ ସମସ୍ତେ ଭୟଭୀତ ହୋଇଯାଇଥିଲେ ଏବଂ ଗାଁରେ କେତେକ ଘରର ଛାତ ଖସିବା, କାନ୍ଥ ଫାଟିଯିବା, କାଚ ଝରକା ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ସୋର ତଳନଗର ପଞ୍ଚାୟତର ସାଲାମପୁର, ଅସ୍ତବାଙ୍କ, ସୁନାରୀ, ତଳନଗର ଏବଂ ସବିରା ପଞ୍ଚାୟତ ରାଧିକାନଗର କ୍ଷତିଗ୍ରସ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତ ବେହେରା ସାହିରେ ପୋଲିସ ପ୍ରଶାସନ କରିଥିବା ବେଆଇନ ଜବତ ବାଣ ବିସ୍ଫୋରଣ ବେଳେ ଅଘଟଣ ଘଟିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବେଆଇନ ଜବତ ବାଣକୁ ପିକଅପ୍ରୁ ଅନଲୋଡ କରି ଜେସିବିରେ ଗାତ ଖୋଳି ଜବତ ବାଣକୁ ସ୍ଥାନୀୟ ପ୍ରଶାସନ ବିସ୍ଫୋରଣ କରିଥିବା ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ ସୋର ପୋଲିସ ଏବଂ ତହସିଲଦାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।